ଲୋକ ମାନବିକତା ଭୁଲି ଯାଇଛନ୍ତି। ଦୀର୍ଘ 20 ବର୍ଷ ତଳୁ ନିଜ ଦାଣ୍ଡରେ ଅଶୋକ ଗୋପାଳ ଦାସ ନାମକ ଜନୈକ ବ୍ୟକ୍ତି ନଳକୂଅଟିଏ ଖୋଳି ପିଇବା ପାଣି ବ୍ୟବହାର କରିଆସୁଥିବା ବେଳେ ତାଙ୍କ ପଡ଼ୋଶୀ ନିରଞ୍ଜନ ଦାସ ଜ୍ୱାଇଁ ସୁଧୀର ମହାନ୍ତି ଏହି ନଳକୂପଠାରୁ ମାତ୍ର 8 ଫୁଟ ଦୂରରେ ଦୁଇଟି ପାଇଖାନା ଟାଙ୍କି ନିର୍ମାଣ କରିବାରୁ ଉଭୟ ପରିବାର ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଛି। ମାହାଙ୍ଗା ଥାନା ପୋଡ଼ାମରାଇ ପଞ୍ଚାୟତ ଅଲିଅର ଗାଁର ଘଟଣା। ଏହି ଗାଁର ଅଶୋକ ଗୋପାଳ ଦାସ ଉକ୍ତ ଘଟଣାକୁ ନେଇ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିବା ସହ ସାଲେପୁର କୋର୍ଟରେ ମାମଲା ଦାୟର କରିଛନ୍ତି। ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି ସୁଧୀର ମହାନ୍ତି ଯଦି ଆଗକୁ ପାଇଖାନା ଟାଙ୍କି ନିର୍ମାଣ କରନ୍ତି, ତେବେ ଦୁଇ ପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏହି ଘଟଣା ପରେ ପୋଲିସ ହସ୍ତକ୍ଷେପ କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ପ୍ରଶାସନ ଦୃଷ୍ଟି ଆକର୍ଷଣ କରାଯାଇଛି।
ଅସୁବିଧା ହେଇଛି ଏଇଆ କହୁଛି, ସେ ଆମକୁ ସବୁ ସୁବିଧା ଦେଖେଇଲା, କଲା, କହିଲା ତମେ 20 ଫୁଟ ଛାଡ଼ିକି କର, 18 ଫୁଟରେ ଟାଙ୍କି, ତାପରକୁ ଇଏ ପାଇଁ ଇଏଟା କରୁଛୁ।
ମୋର ଯେଉଁଠି ଟ୍ୟୁବୱେଲଟାରେ ମୁଁ ବ୍ୟବହାର କରୁଛି ଆଜିକୁ 25 ବର୍ଷ ହେଲାଣି। ମୋ ପରିବାର ଏବଂ ପାଖ ଆଖ ଲୋକ ବି ବ୍ୟବହାର କରନ୍ତି। ସେଠି ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଅଛି, ସେ ପିଲାମାନେ ବି ମଧ୍ୟ ସେ ପାଣି ବ୍ୟବହାର କରନ୍ତି। ତାର ଏକଦମ ମୋ ବାଉଣ୍ଡ୍ରିକି ଲାଗିକି ସେ ଗୋଟିଏ ବିରାଟ ଧରଣର ପାଇଖାନା ଟାଙ୍କି ଦୁଇଟା ନିର୍ମାଣ କରୁଛି। ତାକୁ ଏଥିପାଇଁ ମନା କଲାରୁ ସେ ଶୁଣିଲା ନାହିଁ। ଫଳରେ ମୁଁ ଥାନାର ଦ୍ୱାରସ୍ଥ ହେଲି ଏବଂ ସାଲେପୁର କୋର୍ଟରେ କେସ୍ କଲି। ସେଠୁ ସେ ଟାଙ୍କିଟି ନେଇକି ନିୟମ ଅନୁସାରେ ତା ଘର ଆଗରେ ବି ଜାଗା ଅଛି, ସେ ସେଠିକି ଉଠେଇ ଦେଉ, ମୋର ଆଉ କିଛି ଅଭିଯୋଗ ନାହିଁ।
ମାହାଙ୍ଗାରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମୟାବ ଟିଭି।